ମଣିଷର ଶେଷ ଠିକଣା ମଶାଣି। ସେହି ମଶାଣୀକୁ ମନ୍ଦିର କରି ତୋଳିଥିବା ଜଣେ ମଣିଷ ଆଜି ସାଲେପୁରର କଳିଯୁଗ ହରିଶ୍ଚନ୍ଦ୍ର ପାଲଟିଛନ୍ତି ସ୍ମଶାନ ମଣିଷ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଲୁଣାହାର ଗ୍ରାମର ମନୋରଞ୍ଜନ ବେହେରା ମଶାଣି ମଣିଷ ପାଲଟି ଯାଇଛନ୍ତି। ହଁ ଆଜ୍ଞା, ଦୀର୍ଘ 5 ବର୍ଷ ହେଲା ସେ ନିତିଦିନ ସକାଳୁ ଆସି ମଶାଣିକୁ ଝାଡ଼ୁ ମାରି ସଫାସୁତୁରା କରିବା ସହ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇ ତାକୁ ପାଣି ଦେଇ ସତେ ଯେମିତି ମିନି ପାର୍କ ରୂପେ ସଜେଇଛନ୍ତି ମନୋରଞ୍ଜନ। ପ୍ରତ୍ୟେକ ଦିନ ଶ୍ମଶାନରେ ଥିବା ପୋଖରୀରେ ଗାଧୋଇ ମଶାଣିରେ ଯେଉଁଠାରେ ଦାହ କରାଯାଏ ସେ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ଧୂପ ଦେଇ ପୂଜା କରିଥାନ୍ତି। ଯେବେ ସେ ବୁଝିଗଲେ ଯେ ମଣିଷର ଶେଷ ଠିକଣା ଏହି ମଶାଣି ଜାଗା, ସେହି ଦିନଠାରୁ ସକାଳ ଓ ସନ୍ଧ୍ୟାରେ ସେ ମଶାଣିକୁ ସଫାସୁତୁରା କରିବା ସହ ମଶାଣିକୁ ପୂଜା କରିଚାଲିଛନ୍ତି। ମଶାଣିକୁ ଶବ ଆସିଲା ବେଳେ ଯାହାର ଯାହା ଦରକାର ସବୁ ଯୋଗାଇ ଦିଅନ୍ତି ମନୋରଞ୍ଜନ।
ମୋ ନାଁଟା ଆଜ୍ଞା ମନୋରଞ୍ଜନ ବେହେରା, ମୋ ଘର ଲୁଣାହାର ସାଲେପୁର। ଏଇ ମୁଁ ଆଜ୍ଞା ଏକା ନୁହେଁ, ଆମେ ଆସିଥିଲୁ 4-5 ବର୍ଷ ତଳେ। ଆମେ ସାଙ୍ଗମାନେ ମିଶି ଗଛ ଫଛ ଲଗାଉ। ତେଣୁକରି ଦେଖିଲୁ ଏଇଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାପରେ ପଞ୍ଚାୟତ ଆକୁ ଏମିତି ପାଚେରୀ ଫାଚେରୀ କରିଦେଇଛି। ସରପଞ୍ଚ ସାଙ୍ଗରେ କଥା ହେଲି, ସିଏ କହିଲେ ଅନୁଦାନ ତ କିଛି ନାହିଁ। ମୁଁ କହିଲି ଯଦି ଆମେ କରୁନା, ହଁ କର। ସେଇଠୁ ଚାବିଟା ଦେଲେ ଆଜ୍ଞା। ଏମିତି ଗୋଟେ ଗୋଟେ ଗଛ ଲଗାଉ ଲଗାଉ ଏମିତି ଚାଲିଛି, ଆଉ ଗଛ ଲଗେଇବା ଗୋଟେ ଚାଲିଛି। ତାପରେ ମୁଁ କହିଲି ନାଇଁ, ଆ ଉପରେ ଟିକେ ଧ୍ୟାନ ଦେବା ଦେଇକିରି ଏମିତି ଚାଲିଛି ସଫାସଫି, ଭଲ ମନ୍ଦ ଶବ ସଂସ୍କାର କରିବା ଠାରୁ ଯିଏ ବି ଗରିବ ଭିକାରୀ ଲୋକ ଭଲ ମନ୍ଦ କେଉଁଠି ଏକ୍ସପାୟାର ହେଲେ ତାଙ୍କୁ ଆଣିକି ଏଠି ସଂସ୍କାର କରିବା, କାଠ ଫାଠ ଯୋଗାଡ଼ କରିଦେବା, ମାନଙ୍କୁ କାହାକୁ ମାଗିଲେ କି 50, 100, 200 ଦେଉଛନ୍ତି। ଏସବୁ ଗରିବ ଲୋକଙ୍କ ପାଇଁ କରାଯାଉଛି।
ମନୋରଞ୍ଜନ ବେହେରା ଓରଫ ଟୁଟୁ, ବୟସ ପାଖାପାଖି 55 ବର୍ଷ। କୌଣସି ଏକ ଦିନ ସେ ତାଙ୍କ ସାଙ୍ଗମାନଙ୍କ ସହ ବୁଲାବୁଲି ପାଇଁ ଯାଇ ଦେଖିଥିଲେ ମଶାଣିକୁ ଯିବା ପାଇଁ ରାସ୍ତା ନାହିଁ କି ମଶାଣିରେ ଥିବା ପୋଖରୀଟିରେ ଦଳର ପୂର୍ଣ୍ଣ ହୋଇପଡ଼ିଛି। ସେହି ଦିନଠାରୁ ତାଙ୍କ ମନରେ ଗୋଟିଏ ଭାବନା ଆସିଲା ଯେ ଆମ୍ଭମାନଙ୍କର ଶେଷ ଠିକଣା ଏଭଳି ଜରାଜୀର୍ଣ୍ଣ ଅବସ୍ଥା। ଆମେ ଆମ ଘର ମନ୍ଦିର ଆଦିକୁ ଯେମିତି ସଫାସୁତୁରା ରଖୁଛେ, ସେମିତି ଆମର ଶେଷ ଜାଗାକୁ ବି ଆମେ ସଫାସୁତୁରା ରଖିବା। ସେହି ଦିନଠାରୁ ଲାଗି ପଡ଼ିଛନ୍ତି ମଶାଣିକୁ ସଫାସୁତୁରା କରି ଗଛ ଲଗାଇବାରେ।
ନା ଅମରେଶ ବଳବନ୍ତରାୟ। ଏ ସୁନ୍ଦରବନ ଶ୍ମଶାନଟା ଯେତେବେଳେ ଲୋକ ତାକୁ ଭୟ କରୁଥିଲେ, ସେ ଆସି ଏ ଜାଗାରେ ତାକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଏ ଜାଗାରେ ଆପଣ ଏବେ ଯଦି ଦେଖିବେ, ଚାରି ପାଖରେ ଆପଣଙ୍କର ଫୁଲ, ମାନେ ମଶାଣି ଭିତରେ ଯେମିତି ପାର୍କ ପରିକା ଫୁଲ ଗଛ ସେ ଲଗେଇଛନ୍ତି, ସୁନ୍ଦର କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଗଛ, ଶାଗଠୁ ଫଳ ପନିପରିବା ଗଛକୁ ବି ତା ଦେହରେ ଲଗେଇଛନ୍ତି। ଆଉ ବାସ୍ତବିକ ସେ ଜୀବନର ଅନ୍ତିମ ସମୟକୁ ଭଲସେ ବୁଝିପାରିଛନ୍ତି।
ଯେଉଁ ଜାଗାକୁ ଲୋକେ ଦିନ ଦ୍ୱିପହରରେ ଯିବାକୁ ଡରନ୍ତି, ସେହି ଜାଗାକୁ ମନ୍ଦିର ପରି ସଜେଇଥିବାରୁ ମଣିଷ ମନରେ ଥିବା ଡର ଭୟ ଦୂର କରି ଶେଷ ଠିକଣାକୁ ମନ୍ଦିର କରି ଗଢ଼ି ତୋଳିବା ସହ ରାଜା ହରିଶ୍ଚନ୍ଦ୍ରଙ୍କ ପରି ଶବବାହ କରି ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମନୋରଞ୍ଜନ। ଡର ଭୟ ଉଭେଇଥିବା ଲୋକଟିକୁ ସମସ୍ତେ ମଶାଣି ମଣିଷ ଆଖ୍ୟା ଦେଇ ପ୍ରଶଂସା କରୁଛନ୍ତି। ମଣିଷ ଦିନେ ନା ଦିନେ ନିଜର ଶେଷ ଠିକଣା ମଶାଣି ହେବ। ତାଙ୍କର ଏହି ପ୍ରେରଣାକୁ ସମାଜରେ କେତେ ପ୍ରଶଂସା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଅମିୟ କୁମାର ପରିଜା, ଘର ଧନୁପଡ଼ା। ଆଗରୁ ଏ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଟୁଟୁ ଆସିଲା ପରେ ଟୋଟାଲ ସଫାସୁତୁରା, ଭଲ ମନ୍ଦ, ଗଛ ଫଛ, ଫୁଲ ଗଛ ସବୁ ଲଗେଇବା କାମ ସବୁ ଟୁଟୁ ହିଁ ସବୁ କରୁଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।